ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ, ମୁଁ ଆଜି ଆଉ ଏକ ଛୋଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଡିସ୍କସନ୍ କରିବା ପ୍ଲେ ଗ୍ରୁପ୍ର ସିଲାବସ୍ରେ କ'ଣ ରହୁଛି ଆଉ ପ୍ଲେ ଗ୍ରୁପ୍ର ଛୁଆମାନଙ୍କୁ ଆପଣମାନେ କ'ଣ ଶିଖେଇ ପାରିବେ। ପ୍ଲେ ଗ୍ରୁପ୍ରେ ଆପଣ ଛୁଆଙ୍କୁ କ'ଣ ଡାଇରେକ୍ଟ ଆଉ ଲେଖା ଶିଖେଇ ଦେବେ କି? ପ୍ଲେ ଗ୍ରୁପ୍ରେ ଆପଣ କେଉଁଠୁ ଛୋଟ ଛୁଆଙ୍କୁ ତ ଜାଣିଥିବେ ହେଉଛି ପଢ଼ାଇବା, ପାଖରେ ବସାନ୍ତୁ କି ଓରାଲି ବି ଡିସ୍କସନ୍, ପଢ଼େଇବା କେତେ କଷ୍ଟ ଛୁଆକୁ। ସେମିତି ପ୍ଲେ ଗ୍ରୁପ୍ କେମିତି ତାଙ୍କୁ ଇଣ୍ଟରେଷ୍ଟ ବଢ଼େଇବେ, ହେଉଛି ପିଲାଟା ଯେମିତି ପାଠ ପ୍ରତି ଇଣ୍ଟରେଷ୍ଟ ଆସିବ। ପ୍ଲେ ଗ୍ରୁପ୍ରେ ରହୁଛି ଫାଷ୍ଟ ଆପଣ ଓରାଲ୍ କନଭରଜେସନ୍। ଓରାଲ୍ କନଭରଜେସନ୍ ଆପଣମାନେ କ'ଣ ଶିଖେଇବେ ଛୁଆଙ୍କୁ? ଛୁଆଙ୍କ ସହିତ ଯେତେ କଥାବାର୍ତ୍ତାରେ ମିଶିକି ଆପଣ କିଛି ଏମିତି ଟାଇପ୍ର ବୁକ୍ସ ଆଣିବେ। ଟିକେ ହେଉଛି ପିକ୍ଚର ଗୁଡ଼ା ଟିକେ ବିଗ୍ ସାଇଜ୍ର ଥିବ, ସେମିତି ଟାଇପ୍ର ଗୋଟେ କିଛି ବୁକ୍ସ ଆଣିବେ। ବୁକ୍ସ ଆଣିଲେ ଆପଣ ଲେଟର୍ ଆଗେ ରିକଗ୍ନାଇଜେସନ୍ କରନ୍ତୁ ପିଲାଙ୍କୁ, ଏଇଟା ଏ ବୋଲି କି ଏଇଟା ବି ବୋଲି। ଏ ଫର୍, ଏଇଠି ଏ ପିକ୍ଚରଟା ଦେଖିଲେ, ତାପରେ କହିଲେ ଆପଲ୍, ବି ଫର୍ ବଲ୍। ଏଇ ବି ଟାଇପ୍ର କିଛି ପିକ୍ଚର ଦେଖେଇକି ଆଗେ ଲେଟର୍ ଗୁଡ଼ାକୁ ଆପଣ ମେମୋରାଇଜ୍ କରାନ୍ତୁ କି ରିକଗ୍ନାଇଜେସନ୍ କରାନ୍ତୁ। ପିଲାଙ୍କର ମନେ ରହିବ ଯେ କେଉଁ ଲେଟର୍ଟା କ'ଣ କି ଏ ଫର୍ର କ'ଣ। ଏମିତି ଓରାଲି କିଛି କନଭରସେସନ୍ କରନ୍ତୁ ପ୍ଲେ ଗ୍ରୁପ୍ର ପିଲାମାନଙ୍କ ସହିତ। ତାପରେ ହେଉଛି ଆକ୍ଟିଭିଟିଜ୍। ଆଗେ 1 to 10, play group ମାନେ 1 to 10 ପର୍ଯ୍ୟନ୍ତ ଆମେ ଆଗେ କାଉଣ୍ଟିଂ, ମାନେ ପାଟିରେ କହିବାଟା ହିଁ ଶିଖାନ୍ତୁ 1 to 10 ପର୍ଯ୍ୟନ୍ତ। ଏମିତି ବି ପିକ୍ଚର ଦେଖାନ୍ତୁ, ୱାନ୍ ଅବଜେକ୍ଟ ବି ଅଛି ୱାନ୍, ଏମିତି ଟାଇପ୍ରେ ବି ହେଉଛି ପିଲାଙ୍କୁ ଶିଖେଇ ପାରିବେ। ୱାନ୍ ୱାନ୍ ଅବଜେକ୍ଟ ୱାନ୍ ଶିଖିଲେ ଆଗେ କାଉଣ୍ଟିଂ କରିବା ଶିଖାନ୍ତୁ। 1 to 10, 1, 2, 3, 4 ଏମିତି କରିକି କାଉଣ୍ଟିଂ କରିକି ଶିଖନ୍ତୁ। ଆଲଫାବେଟ୍ ବି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ନହେଲେ ବି ଅଧା ପର୍ଯ୍ୟନ୍ତ ଡାକିବା ହେଉଛି ଆଗେ ପ୍ଲେ ଗ୍ରୁପ୍ର ଛୁଆଙ୍କୁ ଶିଖାନ୍ତୁ। ତାପରେ ରହୁଛି ପିକ୍ଚର। ଆପଣ ଯେକୌଣସି ୱାନ୍ ଟୁ ପଢ଼ାନ୍ତୁ କି ଆଲଫାବେଟ୍ର ଲେଟର୍ ବି ପଢ଼ାନ୍ତୁ, ଆଗେ ପିକ୍ଚରକୁ ଦେଖନ୍ତୁ, ରିକଗ୍ନାଇଜେସନ୍ କରନ୍ତୁ। ଏଇ ପିକ୍ଚରଟା ହେଉଛି ଏଇଆ। ଏଇଟା ମନେକର ଗ୍ରେପ୍ସ। ପିଲାଟା ହେଉଛି ଦେଖୁ ଦେଖୁ ଜାଣିଥିବା ଦରକାର ଯେ ଏଇଟାକୁ ଗ୍ରେପ୍ସ କୁହନ୍ତି କି ଏଇଟାକୁ ହେନ୍ କୁହନ୍ତି। ଏଇ ଟାଇପ୍ର ହେଉଛି ପିଲାଙ୍କ ସହିତ ପିକ୍ଚର ଦେଖେଇକି ଯେତେ ପାଠ ପଢ଼େଇ ପାରିବେ। ନହେଲେ ରାଇମ୍ସ କୁହନ୍ତୁ। ଏବେ ତ ମୋବାଇଲରେ ବହୁତ ପ୍ରକାର ଭିଡ଼ିଓ ରହିଲାଣି, ଆପଣଙ୍କୁ ତ ଶିଖିବା ପାଇଁ ବି ପଡ଼ୁନି। ସେ ଯେଉଁ ଫୋନ୍ ଦେଖୁଛନ୍ତି, ପ୍ରାୟତଃ ରାଇମ୍ସ ଶିଖି ଦେଉଛନ୍ତି। ଆଉ ଯେତିକି ଷ୍ଟୋରି ଆପଣମାନେ ଯେତେବେଳେ ଶୋଉଛନ୍ତି କି ବସୁଛନ୍ତି, ଷ୍ଟୋରି ବି ଆପଣମାନେ ବହୁତ ଶୁଣେଇ ପାରିବେ ଛୁଆଙ୍କୁ। ଷ୍ଟୋରି ଦ୍ୱାରା କ'ଣ ହେଲା, କିଛି ମୋରାଲି ଶିଖିପାଇଲେ, କ'ଣ ଶିକ୍ଷା ସେଇ ଷ୍ଟୋରିଟା କହିଲେ, ସେଇ ଷ୍ଟୋରିରୁ କ'ଣ ଶିଖିବା ପାଇଲେ, ସେଗୁଡ଼ା ବି ଶିଖେଇ ପାରିବେ। ରାଇମ୍ସ ଜନି ଜନି ହେଲା କି ଜାକ୍ ଆଣ୍ଡ ଜିଲ୍ ହେଲା। ତ ରଖିଲି ରାଇମ୍ସ। ରାଇମ୍ସ ବୁକ୍ରେ କ'ଣ କ'ଣ ରହୁଛି ପ୍ଲେ ଗ୍ରୁପ୍ରେ, ଆପଣମାନଙ୍କୁ ଦେଖେଇ ଦେଉଛି। Humpty Dumpty sat on a wall, Jack and Jill, Ringa Ringa Roses, ନହେଲେ ହେଲା Cobbler Cobbler Mend My Shoe। ଏମିତି ହେଉଛି କିଛି ହେଉଛି ରାଇମ୍ସ ବି ଛୁଆଙ୍କୁ ଶିଖେଇ ପାରିବେ। ତାପରେ ଲାଷ୍ଟକୁ ରହୁଛି ଟ୍ରେସିଂ। ଟ୍ରେସିଂର କ'ଣ ଜାଣିଥିବେ ତ ଆପଣମାନେ। ହେଉଛି ଟ୍ରେସିଂର ହେଉଛି ଆପଣ ପ୍ରି ଷ୍ଟ୍ରୋକ୍ସ ବା lines, standing lines, sleeping lines, slanting lines, ଏଇଗୁଡ଼ା ହେଉଛି ପିଲାକୁ ତାପରେ ଶିଖେଇବେ ଲାଇନ୍ସ। ତାପରେ ଲାଇନ୍ସଟା ଶିଖେଇ ସାରିଲା ପରେ ଦେଖେଇ ଦେଉଛି ଆପଣ ଲାଇନ୍ସଟା କେମିତି ଶିଖେଇବେ। ସେ କ'ଣ କରିଛି ବୁକ୍ସ, ଏମିତି କିଛି ପିକ୍ଚର କଲେ, ଏଇଠି ଡଟ୍ ଡଟ୍ ଦେଇଛି, ସେ କଲର୍ କରିକି ପୁରା ଇଏ କରିଦେଇଛି ବୁକ୍ସଟାକୁ ଏମିତି କି। ଏଇ ଲାଇନ୍ସଟା ଦେଖନ୍ତୁ, ଏଇଟା ହେଉଛି ସ୍ଲିପିଂ ଲାଇନ୍ସ। ଏମିତି ଛୁଆଙ୍କୁ କିଛି ଦିନ ପ୍ରାକ୍ଟିସ୍ କରନ୍ତୁ ସ୍ଲିପିଂ ଲାଇନ୍ଟାକୁ। ତାପରେ ଷ୍ଟାଣ୍ଡିଂ ଲାଇନ୍ସ, ଏମିତି ଡଟ୍ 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 ଦେବେ, ତାଙ୍କୁ ଜଏନ୍ କରିବା ପାଇଁ କହିବେ ଷ୍ଟାଣ୍ଡିଂ ଲାଇନ୍ସ। ଏଇଟା ହେଉଛି ସ୍ଲାଣ୍ଟିଂ ଲାଇନ୍ସ। ସ୍ଲାଣ୍ଟିଂ ଯେଉଁଟା ତିର୍ଛିକି ଥାଏ, ଟିକେ ଜଷ୍ଟ ବେଣ୍ଡ ହେଇକି ଥାଏ, ସେଇଟା ହେଉଛି ସ୍ଲାଣ୍ଟିଂ ଲାଇନ୍ସ। ଏଇ ଲାଇନ୍ସ ଗୁଡ଼ା ବା ଷ୍ଟ୍ରୋକ୍ ଗୁଡ଼ା ଶିଖିଲେ ଛୁଆ କର୍ଭ।
ଏମିତି ଶିଖିଲେ କ'ଣ ଛୁଆଙ୍କୁ ABCD ଆଉ 1 2 ଲେଖିବା ପାଇଁ ବହୁତ ହି ସହଜ ହେବ, ଇଜି ହେବ। ତାପରେ ଯେଉଁ ଆପଣ ଏ ପରେ ବି ସେମିତି ABCD ମାନେ ଏ ପରେ ଲାଇନ୍ ଅନୁସାରେ ନ ଅନୁସାରେ ଶିଖେଇକି ଷ୍ଟାଣ୍ଡିଂ ଲାଇନ୍ସରେ ଦେଖିବେ କେଉଁ ଲେଟର୍ ଗୁଡ଼ା ହେଇପାରିବ, ଇଜି ଲାଗିବ ଛୁଆଙ୍କୁ କେଉଁଗୁଡ଼ା ଲେଖିବା ପାଇଁ। ଏ ହେଲା, ଇ ନହେଲେ ଏଫ୍, ଟି, ଏଲ୍, ଏମିତି ଟାଇପ୍ର କିଛି ଲେଟର୍ ଶିଖାନ୍ତୁ। ତାପରେ ଆସିବ ସ୍ଲିପିଂ ଲାଇନ୍ସ। ସ୍ଲିପିଂ ଲାଇନ୍ସର ଯେମିତି ଶିଖେଇ ପାରିବେ, ନହେଲେ ତାପରେ ବି ଶିଖାନ୍ତୁ କର୍ଭ। କର୍ଭଟା ଶିଖି ସାରିଲା ପରେ ଷ୍ଟାଣ୍ଡିଂ ଲାଇନ୍ସ, କର୍ଭ, କର୍ଭ, ଏମିତି ଟାଇପ୍ର କିଛି କରିକି ଛୁଆଙ୍କୁ ଶିଖେଇ ପାରିବେ। ମୁଁ ତ ହେଉଛି ଫେସ୍ ଟୁ ଫେସ୍ରେ ଆପଣଙ୍କ ସହିତ ଡିସ୍କସନ୍ କରିଦେଲି ପ୍ଲେ ଗ୍ରୁପ୍ ଛୁଆଙ୍କୁ କେମିତି ଶିଖେଇବେ। ମୁଁ ବ୍ୟାକ୍ କ୍ୟାମେରା କରିବି, ତଥାପି କିଛି ପିକ୍ଚର୍ ସେୟାର କରିଦେଉଛି, ଯଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏମିତି କିଛି ବୁକ୍ସ ଆଣିବେ। ବୁକ୍ସ ଆଣି ସାରିଲା ପରେ ଆପଣ ଏଇ ଲେଟର୍ ଗୁଡ଼ାକୁ ଆଗେ ହେଉଛି ମେମୋରାଇଜ୍ କରିବେ। A for apple, B for ball, C for cat, D for dog, E for elephant, F for fish, ଏମିତି କିଛି ହେଉଛି ଆଲଫାବେଟ୍ର ବୁକ୍ସ ଆଣନ୍ତୁ। ତାପରେ ନମ୍ବର ତ ଆପଣ କାଉଣ୍ଟିଂ ତ ଶିଖେଇବେ ଛାଡ଼, କାଉଣ୍ଟିଂ ସହିତ ବି ପିକ୍ଚର୍ ଦେଖେଇକି ବି ଆପଣ ରିକଗ୍ନାଇଜେସନ୍ କରିପାରିବେ। One, one dog, one flower, ଏମିତି କିଛି ହେଉଛି ଯେମିତି ପିକ୍ଚର୍ ଗୁଡ଼ା ଟିକେ ଏତେ ଆଉ ବର୍ଡ଼ନ୍ ଦେବେ କି ଛୁଆଙ୍କୁ ଷ୍ଟ୍ରେସ୍ ଦେବେ କି, ସେଇଥିପାଇଁ ଏମିତି କିଛି ଓରାଲି ଯେତେ ଶିଖେଇ ପାରିବେ। ନହେଲେ ରାଇମ୍ସ ଶିଖାଇବେ, ତିନି ଚାରିଟା କି ଚାରି ପାଞ୍ଚଟା ରାଇମ୍ସ, ଯେତିକି ବି ଛୁଆ ଶିଖିପାରିବ ସେତିକି ରାଇମ୍ସ ବି ଶିଖେଇ ପାରିବେ ପ୍ଲେ ଗ୍ରୁପ୍ର ଛୁଆଙ୍କୁ। ଯଦି ବୁକ୍ସ ନାହିଁ, ମୁଁ ବି ଟିକେ ଦେଖେଇ ଦେଉଛି ବେଶୀ ଟାଇମ୍ ପର୍ଯ୍ୟନ୍ତ ରାଇମ୍ସ ଗୁଡ଼ାକୁ, ଆପଣମାନେ ବି ଦେଖିକି ବି ଛୁଆଙ୍କୁ ଶିଖେଇ ପାରିବେ। ସ୍ଲିପିଂ ଲାଇନ୍ସ ଗୁଡ଼ା ଟିକେ ଦେଖିଦିଅନ୍ତୁ, ଏ ଡଟ୍ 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 ଦେଇକି କେମିତି ପ୍ରାକ୍ଟିସ୍ କରିବେ, କେଉଁଟା ସ୍ଲିପିଂ, କେଉଁଟା ଷ୍ଟାଣ୍ଡିଂ। ଓରାଲି ଆଉ ଛୁଆଙ୍କୁ, ପ୍ଲେ ଗ୍ରୁପ୍ର ଛୁଆଙ୍କୁ କ'ଣ ଶିଖେଇବେ? ଫ୍ରୁଟ୍ସ ନେମ୍ ଶିଖେଇ ପାରିବେ। ଆପଲ୍, ବାନାନା, ମ୍ୟାଙ୍ଗୋ, ଚେରି, ଏମିତି ଟାଇପ୍ର ଫ୍ରୁଟ୍ସ ନେମ୍ କେତେ, ଗ୍ରେପ୍ସ, ଲିଚି, ଏମିତି ଟାଇପ୍ର ହେଉଛି ଫ୍ରୁଟ୍ସ ନେମ୍ ବି ହେଉଛି ମେମୋରାଇଜ୍ କରିପାରିବେ। ତାପରେ ହେଲା ଫ୍ଲାୱାର୍ସ ନେମ୍, ଅସ୍ତର, ଚମ୍ପା, ଡାଲିଆ, ଡେଜି, ଏମିତି କିଛି ଫ୍ଲାୱାର୍ସ ନେମ୍ ବି ଶିଖେଇ ପାରିବେ। ତାପରେ ହେଲା vegetables, bitter gourd, bottle gourd, brinjal, cabbage, capsicum, fruits name, vegetables name. ତାପରେ ଆଇଲା ଏନିମାଲ୍ସ ନେମ୍। ଏମିତି ଭାବରେ କିଛି ଓରାଲି ଯାହା ବି ପ୍ଲେ ଗ୍ରୁପ୍ ସହିତ ବେଶୀ ଓରାଲି ଡିସ୍କସନ୍ କରନ୍ତୁ। ତାପରେ ଆଇଲା ବାର୍ଡ଼ସ୍। ବାର୍ଡ଼ସ୍ ନେମ୍ ବି ଶିଖେଇ ପାରିବେ, crow, hen, kingfisher, cock. Wild animal କେଉଁଗୁଡ଼ା, ଡୋମେଷ୍ଟିକ୍ ଆନିମାଲ୍ କେଉଁଗୁଡ଼ା, wild animal bear, elephant, tiger, hippopotamus, birds, ଏମିତି ଟାଇପ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। କାରଣ ହେଉଛି ମୁଁ ଫ୍ୟାନ୍ ବନ୍ଦ କରିଦେଇଛି ନା, ବ୍ୟାକଗ୍ରାଉଣ୍ଡର ସାଉଣ୍ଡଟା ଆସିବ ବୋଲି, ଭଲସେ କ୍ଲିଅର୍ ମୋ ଭଏସ୍ଟା ଶୁଭିବନି ବୋଲି ସେଥିପାଇଁ। ଦେଖିପାରୁଥିବେ କେତେ ଝାଳ, ବହୁତ ହି ଗରମ ଲାଗିଲାଣି। ହଉ ଚାଲନ୍ତୁ।